କହିବାକୁ ଗଲେ
କହ ଦୃଷ୍ଟି, ତୁ ପରା କ'ଣ କହୁଥିଲୁ, ହଠାତ୍ ଅଟକି ଗଲୁ କାହିଁକି? କହ।
ଜେଜେମା, ଏବେ ଆପଣମାନେ ମୋତେ ବ୍ୟବହାର କରୁନାହାନ୍ତି, ବରଂ ମୁଁ ନିଜେ ନିଜକୁ ବ୍ୟବହାର କରୁଛି। ହଁ ଜେଜେମା, ମୁଁ ମୋ ନିଜ ଇଚ୍ଛାରେ ଦିବ୍ୟ ବାବୁଙ୍କୁ ସବୁ ବିପଦରୁ ବଞ୍ଚେଇବା ପାଇଁ ଚାହେଁ, କାହିଁକି ନା ସିଏ ହେଉଛନ୍ତି ମୋ ଭଗବାନ। ଆଉ ଆପଣ ତ ଜାଣିଥିବେ, ଭଗବାନଙ୍କ ସେବା କରିବାକୁ ହେଲେ ନିଜକୁ ତାଙ୍କ ପାଖରେ ସବୁଦିନ ପାଇଁ ସମର୍ପଣ କରିବାକୁ ପଡ଼େ। ଏମିତିକି ତାଙ୍କ ପାଇଁ ବେଳେବେଳେ ଆମକୁ ନିଜ ଦୁଃଖ କଷ୍ଟ ବି ଭୁଲିବାକୁ ପଡ଼େ। ସେଇଥିପାଇଁ ମୁଁ ସାରା ଜୀବନ ମୋ ଭଗବାନଙ୍କ ସେବାରେ ହିଁ କାଟିଦେବା ପାଇଁ ଚାହେଁ।
ଭଗବାନ? ଭାଇ ତ ଜଣେ ମଣିଷ, କିନ୍ତୁ ତମେ ତାଙ୍କୁ ନିଜ ଭଗବାନ ବୋଲି କାହିଁକି କହୁଛ?
ମୁଁ ଜାଣିଛି ସାଙ୍ଗ, ଦିବ୍ୟ ବାବୁ ହେଉଛନ୍ତି ଜଣେ ମଣିଷ, ହେଲେ ମୋ ଭକ୍ତି ଆଜି ତାଙ୍କୁ ମୋ ଭଗବାନ ବନେଇ ଦେଇଛି।
ନାଇଁ ସାଙ୍ଗ, ମୁଁ ଏବେ ବି ତମ କଥା କିଛି ବି ବୁଝିପାରୁନି। ଆଚ୍ଛା ଖୁଡ଼ି, ଏବେ ତମେ ହିଁ ମତେ ବୁଝାଅ, କାହିଁକି ନା ମୋ ଜାଣିବାରେ ଭଗବାନ ଆମର ରକ୍ଷା କରନ୍ତି ଆଉ ଆମକୁ ସବୁ ବିପଦରୁ ବଞ୍ଚାନ୍ତି। ହେଲେ ଏଠି ତ ସାଙ୍ଗ ହଉଛନ୍ତି ଭାଇଙ୍କର ରକ୍ଷା କବଚ, କାହିଁକି ନା ସାଙ୍ଗ ତ ଭାଇଙ୍କୁ ସବୁ ବିପଦରୁ ରକ୍ଷା କରୁଛନ୍ତି। ୟା ମାନେ ସାଙ୍ଗ ହିଁ ତ ଭାଇଙ୍କର ଭଗବାନ ହବା କଥା।
ନାଇଁ ସାଙ୍ଗ, ନାଇଁ, ତମେ ଦୟାକରି ଏମିତି କୁହନି। ମୁଁ କାହାରି ବି ଭଗବାନ ନୁହଁ। ଆଉ ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ହସି ହସି ମୋ ନିଜ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ଆଉ ଜୀବନ ଦେଲାବେଳେ ମୁଁ ଭାବିନେବି, ମା ଦକ୍ଷିଣକାଳୀ ମୋତେ ଯୋଉ କ୍ଷମତା ଦେଇଥିଲେ, ସେଇଟା ମୋତେ ମୋ ଭଗବାନଙ୍କ ଜୀବନ ବଞ୍ଚେଇବାରେ କାମରେ ଆସିଲା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।